ସହିତ ଜଏନ୍ ହେଇଯାଇଛି ଆମ ସୁନ୍ଦରୀ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ମୁଭି, ବଟ୍ ଆମେ ଏତେବେଳକୁ ଆଉଛୁ। ମୁଭିଟା କେମିତି ହେଇଛି?
ପୁରା ମସ୍ତ। ମାନେ ତୋର ଫୋନଟା ଏଠି।
ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ଆମେ ଚାଲିଲୁ ଏବେ ମୁଭି ଦେଖିବା ପାଇଁ। ଆଉ ଆଜି କିନ୍ତୁ ଆକ୍ଚୁଆଲି ଆମର ଥିଲା ଆଦିବାସୀ ମେଳା ଯିବାର, କିନ୍ତୁ ଆଦିବାସୀ ମେଳା ସହିତ ସେଇ ଯେଉଁ ଉତ୍ସବ ବି ହେଉଛି, ଯେଉଁ ଏକାମ୍ର ଉତ୍ସବ, ସେଇଟାକୁ ବି ଯାଇଥାନ୍ତୁ। ଆକ୍ଚୁଆଲି ଆମର ସେଇଟା ହିଁ ପ୍ଲାନିଂ ଥିଲା, ବଟ୍ ସକାଳୁ ଭାଇ କହିଲା ଯେ ମୁଭି ଯିବା, ତ ଚାଲନ୍ତୁ, ଗେମ୍ ଚେଞ୍ଜର ଅଛି। ଆପଣମାନଙ୍କୁ ମୁଁ ଯାଇକି ହିଁ ଦେଖାଉଛି ସେଠି। ଆଉ କିଏ କିଏ ଆମ ସହିତ ଜଏନ୍ କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଭିଡ଼ିଓରେ ଥାଆନ୍ତୁ, ଚାଲ। ଇଏ ବାହାରିନି ରେ, ଇଏ ମୋତେ ଛାଡ଼ି ଦେଇକି ଆସିବ ଷ୍ଟପିଂ। ବସ୍ରେ ଯିବି ଆଉ ସେମାନେ ସବୁ ଯିବେ ବାଇକ୍ରେ। ଆମ ଲୁକ୍, ମୋ ଗେଟଅପ୍। ମୋ ସହିତ ଜଏନ୍ ହେଇଯାଇଛି ଆମ ସୁନ୍ଦରୀ।
ମୁଁ ଆସିଲି, ଭାବୁଥିଲି ଆସିଲା ବେଳକୁ ତୋର କରିବି, ମୁଁ କହିଲି ଥାଉ ସେ
ଆମର ଆକ୍ଚୁଆଲି ମୁଭି ପ୍ଲାନ୍ ନଥିଲା ନାଇଁ କି? ହଉ।
614।
ଆଉ କିଏ ଆସିବ ଆମର ଜଏନ୍ ହେବେ। ଆଉ କେତେ ଜୋରେ ଖରା ହଉଛି, ଆମେ ପୁଣି ସେଇଥିରେ ଯୋଉ ଜ୍ୟାକେଟ୍ ପିନ୍ଧିଛେ।
ଖରା ହଉଛି। ଏଇ ତା ଏଇଟା କଣ ଅଛି?
ପ୍ରୀତି, ଯୋଉ ଅବସ୍ଥା।
ବାହାର କରୁଛୁ।
ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ମୁଭି, ବଟ୍ ଆମେ ଏତେବେଳକୁ ଆଉଛୁ। କି କଷ୍ଟ ବେ।
ମାନେ ଲେଟ୍, ଏତେ ଜାମ୍ ବହୁତ ଜାମ୍ ହେଇଗଲା।
ସେମାନେ ଆସନ୍ତୁ।
କେହି ନାହାନ୍ତି କୁଆଡ଼େ ନା କଣ?
ଟିକେଟ୍ ଅଛି ନା?
ଟିକେଟ୍ ଛାଡ଼ିଛନ୍ତି।
ଆରେ ହଁ, ସେମାନେ ବି ଆସିଲେ ଏଇଠିକି। Wow, nice. ତାଙ୍କ ପାଇଁ ୱେଟ୍ କରିବା।
କଣ କରିଦେବା? ଆମେ ଯୋଉ ଦିଦିଟା କ୍ୟାମେରା ଧରିଛୁ, ଥାଉ, ଦିଦିଟା ମୋ ହାତ ଲାଗିନି।
ଫୋନ୍।
ଆସିଲା ବେଳେ ପଡୁଛି। ତୁ ଯେମିତି ଯାଉଛୁ, ମତେ ସେମିତି ଆଇଛୁ। ଆଗକୁ ସାର୍, ଏଇଟା ତ ଟିକେଟ୍। ଲେଟ୍, ବହୁତ ଲେଟ୍ ହେଇଗଲା।
ପ୍ରୀତି, ମୁଭିଟା କେମିତି ହେଇଛି?
ପୁରା ମସ୍ତ।
ପୁରା ମସ୍ତ ନା?
ମାନେ ତାକୁ ଲାଷ୍ଟ ଦେଖିଲି।
କେତେ ଷ୍ଟ୍ରଗଲ କରିକି ଆସିଛେ କହିଲୁ?
ଲାଗୁଛି ଭଲ, ମାନେ ଆକ୍ସନ ମୁଭିଟା ଅଛି, ଷ୍ଟୋରି ଅଛି ମୁଭିରେ।
ବହୁତ ଷ୍ଟ୍ରଗଲ କରିକି ଆମେ ଆସିଛେ ନା?
ମାନେ ଏତେ ଭଗବାନ।
ଆମେ କହିପାରିବୁନି ଆମ ଏକ୍ସପିରିଏନ୍ସ।
ମାନେ ଆମେ ଭାବିଥିଲୁ ଆଉ ଦେଖିପାରିବୁନି ମୁଭି, ଯିବୁରୁ ବୁଲିବାକୁ, ଆମର କୁଆଡ଼େ ଯାଇଥାନ୍ତେ ଆଦିବାସୀ ମେଳା।
ମେଳା ଯାଇଥାନ୍ତେ, ଉତ୍ସବ ହେଇକା ଆମର ଉତ୍ସବ ବି ଯାଇଥାନ୍ତେ।
ଠିକ୍ ଆସନ୍ତୁ। ଯାଉ, ଠିକ୍ ଟାଇମ୍ରେ ବସ୍ ଆସିଥିଲା ଆଜି, ତ ଆମେ ଆସିକି ପହଞ୍ଚିଗଲୁ। ତାପରେ ଷ୍ଟାର୍ଟ ହେଇଯାଇଥିଲା, ତ ଘରେ ଚଳିବ ଯେତିକି। ବହୁତ ମସ୍ତ ମୁଭିଟା ଅଛି, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ରାମଚରଣ ସବୁ ସୁପର ହିଟ୍ ମୁଭି। ତମକୁ କେମିତି ଲାଗିଲା?
ସୁପର। ମାନେ ମୁଁ କଣ କହିବି, ମୁଁ କିଛି ଜାଣିପାରୁନି।
ସୁପର।
ଆମର ଏତେ ଷ୍ଟ୍ରଗଲ ପରେ ମାନେ ଆସିକି ଏଠି ପହଞ୍ଚି ପାରିଲୁ, ସେଇଟା ଖୁସି ଲାଗୁଛି। ଆଉ ବାସ୍ ଏନ୍ଜୟ କରୁଛୁ। ଆଉ ଭାଇର ଏବେ ଇଣ୍ଟରଭାଲ ଚାଲିଛି, ମାନେ ହେଇଛି ତ ମୋ ଭାଇର ଆଉ ଯାଇ ଯୋଉ ତା ସାଙ୍ଗର ଯାଇଛନ୍ତି କିଛି ଆଣିବା ପାଇଁ, ତ ଖାଇବୁ ଏବେ।
ଆକ୍ଚୁଆଲି ଏବେ ଜାଗାଟା କ'ଣ? ଖାଇବୁ ପିଇବୁ ଏମିତି। ତାହେଲେ ତୋର ଫୋନଟା ଥିଲା ନା ଏମିତି? ଆରେ ତୋର କ୍ୟାମେରା ମାନେ କଣ କ୍ୟାମେରା ମାନେ କଣ ସାଙ୍ଗ ଏମିତି ବୁଲେଇକି କରୁଛୁ?
ନାଇଁ, ଅଛି ନା ଫ୍ରଣ୍ଟ ଲଗେଇବାକୁ। ଫ୍ରଣ୍ଟଟା ନା, ସେଥିପାଇଁ।
ଦେଖିବା ଭିଡ଼ିଓଟା କେମିତି ଅଛି।
ନା।
A few moments later.
ଭାଇ, କି ଜାମ୍ବେ!
ଫାଇନାଲି ମୁଭି ଦେଖା ଆମର ସଇଲା। ତ ଆମେ ଏବେ ଯାଉଛୁ ଆଉ କୋଉଠିକି, ଆଦିବାସୀ ମେଳାଠି, ସେଠିକି ଏଇନା ଯିବୁ। ମାନେ ନଥିଲେ ବି ପ୍ରୋଗ୍ରାମ ସେ, କିନ୍ତୁ ସେଠିକି।
ଏଇଟା ପ୍ରୀତିସ୍ ଭ୍ଲଗ, ଏଇଟା ପ୍ରୀତିସ୍ ଭ୍ଲଗ।
ଏଇଟା ଆକ୍ଚୁଆଲି ମୋ ବ୍ଲଗ୍, ତାର ସେ କରିନି, ସେ କରିବ କେତେବେଳେ ତାର।
ଦେନ୍ ଏବେ ବସ୍ ପାଖକୁ ଯାଉଛୁ।
ତର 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 ତର।
ସେଠିକି ମୁଭି ତ ସଇଲା କେତେଟାରେ? 6ଟା ପାଖାପାଖି କେତେ ଗୋଟେ ହେଇଥିଲା, 6:30ରେ ହେଲା ମୁଭି ସଇଲା।
6:30 ହେଇଗଲା।
ତ ସେଇଠୁ ତୁ ଭଲ ମାର୍କସ୍ ଆଣିଛୁ ରେ, ମୁଁ ଆଣିନି ମାର୍କସଟା।
ବହୁତ ଡଷ୍ଟ ଉଡୁଛି, ବହୁତ ଡଷ୍ଟ।
ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏତେ ରାତିରେ ମାନେ ଯିବା ଆସିବା କରିଥିଲି, କେବେ ଏତେ ରାତିରେ ଆସିନି।
ଆଉ ତୋର ଅଭ୍ୟାସ
ମୋର ସଦାବେଳେ ଲିମିଟ୍ ଥାଏ 4ଟା ଭିତରେ ମୁଁ ଘରେ, 4ଟା 5ଟା ଭିତରେ ଆଟଲିଷ୍ଟ ମୁଁ ଘରେ ପହଞ୍ଚିଯିବି, ନହେଲେ ଏତେ କୁଆଡ଼େ ମୁଁ ବସ୍ରେ ବି ଥିବି କି ଯଦି କୁଆଡ଼େ ଆସିଥିବି। କିନ୍ତୁ ମୋର ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଏତେ ରାତିରେ ବୁଲୁଛି,
ଭାଇ। ଆମେ ଗୋଟେ ଦିନ ରାତି 10ଟାରେ ଘରକୁ ଗଲୁ, ଜାଣିଛୁ ନା? ଆମେ, ମୁଁ, ଅଙ୍କିତା ଆଉ ଯୋଉ ଆସିଥିଲୁ ଇଏ ପାଇଁ।
ମାନିବାକୁ ପଡ଼ିବ। ଆମ ଘରେ ତ ମୋତେ ହଜାର ଫୋନ୍ ଆସିଲାଣି, କେତେବେଳେ ଆସିବ। ତାହେଲେ ସେଠି ପହଞ୍ଚିକି ଦେଖିବା କ'ଣ ହେଉଛି। ଯଦି ପହଞ୍ଚି ପାରିବୁ ତ ଆପଣଙ୍କୁ ଦେଖେଇବୁ ଭିଡ଼ିଓଟା, ଯଦି ନ ପହଞ୍ଚି ପାରିଲୁ ନା।
ଏ ଭାଇ, ଦେଖ ଟ୍ରାଫିକ ଦେଖା, ଟ୍ରାଫିକ।
ଆଉ ତା ସହିତ ଆଇଥିଲି ମୁଁ, ଏଥିରୁ ବସେଇ ଉଠେଇ ଦିଅନ୍ତୁନି।
ହଉ ବା, ମୁଁ ସେଇ
ଯୋଉ ଭଳିଆ ପିଲା, ମୁଁ ବସେଇ ଉଠେଇ ଦେବି ଲାଗୁଛି।
କିଛି ନାହିଁ, ମୋ ସହିତ ଆସିଛୁ, ସେଫଲି ଆସିଛୁ, ସେଫଲି ଯିବୁ।
Oh my God.
ମାଇ ଡାଲା। ହଉ, ବହୁତ ଜୋରେ ଡଷ୍ଟ ଉଡୁଛି।
ମାର ଡାଲା। ତୋ ସିନା ମାସ୍କ ଅଛି, ମୋର ନାହିଁ। ଥାଉ, ମୋର ଅଛି ଷ୍ଟଲ୍ ସ୍କ୍ରାପ୍ ମୋର ଅଛି।
ଓ
ମାନେ ଥଣ୍ଡା ଲାଗୁଛି, କାନରେ ପବନ ଫବନ ମାଡ଼ ହବ, ମୁଁ ଚିଠା ପକେଇଦେବି। ଏ ତୁ ଭାଇ ଫୋନ କରୁଛୁ।
ପହଞ୍ଚି ଗଲୁ ଆମ ଡେଷ୍ଟିନେସନରେ।
ମାନେ ବହୁତ ଷ୍ଟ୍ରଗଲ୍ କରିକି ଆମେ ପହଞ୍ଚିଛୁ।
ବୋପାଲୋ, କି ଜାମ!
ଏଠି ପହଞ୍ଚିଲାଠୁ ଆଉ ଟାଇମ୍ ପଳେଇବ।
ଏପଟେ ଯିବା ଆସେ। ଟୋଟାଲ ଏରିଆ ପୁରା ମସ୍ତ। ପ୍ରୀତି,
କି ଜାମ୍, ମାନେ କୁହନି ପ୍ରବଳ ଜାମ୍।
ଓ ଭାଇ, କଣ ଲାଗୁଛି ବେ? ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଖାଇ ବି ପାରିବାନି ଆମେ କିଛି ବୋଧେ। ହଁ ଭାଇ, ଆମେ ଆସିଲେ ବାସ୍ ସେଇ ସ୍ନାକ୍ସ ହିଁ ଖାଇଛେ, ଆଉ କିଛି ଖାଇନେ।
ମାନେ ସେ ଯୋଉ ଇଏଠି ତ ଯୋଉ ହଲରେ ତ ଆଉ ମୁଁ କଣ ଖାଇଛି କି ରସଗୋଲା।
ହଁ ବା, ସେଇ ତ, ମୁଁ ବା ସେଇ କଥା ହିଁ କହୁଛି।
ସେଇଆ ବା।
ଭାଇ, ଲାଇଟ୍। ବାବା, ପ୍ରୀତି, ଏଇଠି ଫଟୋ ଉଠେଇ ଦେଇକି ଯିବା ହାରି, ମୁଁ ଆଉ ଭିତରକୁ ଯାଇ ହବନି।
ଫାଇନାଲି ଆଉ ଭିତରକୁ ଆହୁରି ବହୁତ ବାଟ ହେଇଯାଉଛି, ଆହୁରି ସିନେମା ଅଛି। କଣ କରିବା, ଯିବାନି ନହେଲେ।
କେତେଟା ହେଲା?
7:25 ଆସିଗଲାଣି, ଆଉ ବୁଲିବୁ ତୁ କଣ?
ଓକେ ଓକେ, 35ରେ ବାହାରିବା।
35 ବାହାରିଲା। ଏତେ ବାଟ କଣ ପ୍ରସେସନ କରିବା?
ନାଇଁ, ଏଇ ମଝିରେ ବି ବାଟ ଥାଏ ନା। ମମି,
ମୁଁ ମୋ ସ୍ୱେଟରଟା କାଢିଦେଲେ ଭଲ ହେଇଥାନ୍ତା ରେ। ସ୍ୱେଟରଟା କାଢିଥିଲି।
ତୋ ଇଚ୍ଛା, ତମେ କାଢ। ପିନ୍ଧି ପାରିବିନି, 100 ଥର ଯାତ୍ରା କରିପାରିବିନି ଆଉ।
और किसी से होगा?
किसी से भी नहीं होगा।
नहीं, किसी से तो होगा।
नहीं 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 होगा। चलो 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 चलो। फाइनली। अबे प्रीति गुम हो गया। ଆହୁରି ବହୁତ ଜାଗା ଅଛି ମାଲୋ।
ତୋ ଭିଡ଼ିଓ ଗୋଟେ ବନେଇ ଦେ, ମୁଁ ତୋତେ ପଠେଇଦେବୁ ହେଲା। ମୁଁ ଆଉ ବନେଇନି।
ଓକେ, ମୁଁ ଆଉ ଭିତରକୁ ଯିବାନି, ଏଇଠୁ ଜଷ୍ଟ ବୁଲିକି ପଳେଇବା।
ମୁଁ ଖାଲି ଗୋଟେ ଇଏ
ଆମେ କୁଆଡେ ଫୁଡ କୋର୍ଟରେ ପଶିଗଲେ ନା କଣ?
ଏଇଟା ଆଉ ବୁଲି ହବନି।
କାହ୍ନା ହେରିକା କୋଉଠି କେଜାଣି? ଫୋନ କରୁନୁ।
କାହ୍ନା କାଇଁ? କାହ୍ନା ଯୋଉ
ଆମେ ଆଉ ବୁଲି ପାରିବାନି, ଚାଲ ପଳେଇବା ବେ।
ସେଇଆ ତ କହୁଛି, ଚାଲ ପଳେଇବା।
ଟାଇମ ଆଉ ହବନି ଆମକୁ।
ସେଠି ପହଞ୍ଚିଲେ ଦେଖେ। ଆଉ ଚାଲିଲୁ, 7:22 ଆସିକି ଗଲାଣି। ଚାଲ ଯିବା ହାରି, ଆଉ କଣ କରିବା?
ଏ ଭିତରକୁ, ଏ ଭିତରେ ବି ଆମର କିଛି କାମ ନାହିଁ, ସେପଟକୁ ଆକ୍ଚୁଆଲି ଯାଇଥାନ୍ତେ ଆମେ।
ସେପଟକୁ ଆଉ ଟାଇମ୍ ହବନି, ଟାଇମ୍ ହବନି। ଚାଲ ନା ଯିବା। ସେପଟକୁ ଯିବା।
ଅନା ଅନା,
ହଉ ଚାଲ ଯିବା। ଟାଇମ୍ ହବନି ରେ, 32 ଆସିଗଲାଣି, 34 ହେଲାଣି।
କାହ୍ନାକୁ ଫୋନ କର।
ଅଛି। ୱାଓ, ବଢିଆ ଫଟୋ ଆସୁଛି ରେ। ମୁଁ ମୋର ଗୋଟେ ଏଡିଟିଂ
ଏଇଟା ଆମେ ବୁଲିବାକୁ ଯାଇପାରିଲୁନି, ଭାଇ ହେରିକା ଯାଇଥିଲେ, ଭାଇ ତା ସାଙ୍ଗ ଯାଇଥିଲେ। ତ ଏଇଟା ସେମାନେ ଭିଡ଼ିଓ ବନେଇଛନ୍ତି। ମୁଁ ତାଙ୍କୁ କହିଥିଲି ଭିଡ଼ିଓ ବନେଇଦେବେ, because ମାନେ କିଛି ଅଳ୍ପ ଛୋଟ ପାର୍ଟ ହେଇଯିବ ନା, ତ ସେଥିପାଇଁ ମୁଁ ସେମାନଙ୍କୁ କହିଲି ବନେଇଦେବାକୁ। ତ ସେମାନେ ବନେଇଛନ୍ତି। ଆଦିବାସୀ ମେଳା ହେରିକା ଆମେ ଯାଇପାରିଲୁନି, ବାସ୍ ମାନେ ଖାଲି ବାହାରୁ ବାହାରୁ ପଳେଇ ଆସିଲୁ ଦେଖିକି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।
Everyone, let's hear it for Pet Fighters on the stage. Everyone, let's hear it for Pet Fighters on the stage. ସମସ୍ତଙ୍କୁ ଅନୁରୋଧ କରେ।
ମୁଁ ଆପଣଙ୍କ ଭିତରେ ଆସିପାରିଲିନି। ଏ ଭଲ ପାଇବା ସବୁ କଳାକାରଙ୍କର ବ୍ୟାକୁଳ ଥାଏ, ଭୋକିଲା ଥାନ୍ତି। ବହୁତ ବହୁତ।
ପହଞ୍ଚି ପାରିବା, 38 ହେଲାଣି ବସ୍।
ଅନ୍ଧାର ହେଇଯାଇଛି ନା, ଲାଇଟ୍ ଦବା କଥା କି ନା? ସବୁଆଡ଼େ ଲାଇଟିଂ ହେଇଛି। ମମ୍ମି, ଆବେ ସେପଟକୁ ଯିବାକୁ ରାସ୍ତା ଅଛି ନା? ଦେଖିପାରୁଥିବେ ଅବସ୍ଥା କ'ଣ ହେଇଛି ମୋ ମୁଣ୍ଡର, ମୋ ଚୁଟିର। ମାନେ ମୁଁ କାଲି ସଫା କରିଥିଲି, ଆଜିକି ନଷ୍ଟ। ଜଷ୍ଟ ଆସି ଘରେ ପହଞ୍ଚିଲି। ଏବେ ହେଲାଣି ଟାଇମ୍ 9ଟା 12। ତ ମୁଁ ଜଷ୍ଟ ଆସି ପହଞ୍ଚିଲି ବହୁତ କଷ୍ଟ ପରେ। ବସ୍ ମିଳୁନଥିଲା, ଫିର୍ ବି ବସ୍ ମିଳିଗଲା। ଯାହା ହଉ, ଭଗବାନ ଅଛନ୍ତି ଆମ ପାଇଁ ଆଜି ପୁରା। ମାନେ ଆକ୍ଚୁଆଲି ମାନେ ହଉ, କଷ୍ଟ ହଉ ପଛେ, କଷ୍ଟରେ ତ କଷ୍ଟ କଲେ ହିଁ କୃଷ୍ଣ ମିଳେ। ତ ଆମେ କଷ୍ଟ କରିଛୁ ଯେହେତୁ, ତାପରେ ଭଗବାନ ବି ତାଙ୍କ ହିସାବରେ ଆମକୁ ଫଳ ଦେଇଛନ୍ତି। ବସ୍ କିନ୍ତୁ ଯୋଗେଇ ଦେଇଛନ୍ତି, ତାପରକୁ ତାପର ବସ୍ ଯୋଗେଇ ଦେଇଛନ୍ତି। ଆମେ ଭଲରେ ବି ଆସିକି ପହଞ୍ଚିଛୁ। ସୋ ଏଇଟା ଥିଲା ଆଜିର ବ୍ଲଗ୍। ତ ଆମେ ତ ଯାଉଛୁ, ଆଉ କ'ଣ ଖାଇବା ପିଇବା କରିବୁ, ଭୋକ ହେଲାଣି, କାରଣ ଆମେ ଖାଇ ବି ପାରିଲୁନି ଆଜି ଗୋଟେ ଦିନରେ। ତ ଛାଡ଼, ଆଜିର ଏଇଟା ହେଉଛି ବ୍ଲଗ୍ ଥିଲା। ତ ଆମେ ତ ବୁଲାବୁଲି କରିକି ପଳେଇ ଆସିଲୁଣି, ଆପଣମାନେ ତ ଦେଖିସାରିଲେଣି। ସୋ ଏବେ ରଖୁଛି, ମୁଁ ଯାଉଛି। ପୁଣି ଥରେ ଦେଖାହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Till then, tata, take care, bye, good night, ଜୟ ଜଗନ୍ନାଥ।